8 ଦିନ ହେଲା ଆମର ସାହି ଭିତରେ ଆମ ଘର ଉପରେ 11 କେଭି ଲାଇନ୍ ଆଣୁଛନ୍ତି ସେମାନେ। ତ ଆମେ ଆଗେ କହିଲୁ କାହିଁକି ଏପଟେ ଯାଉଛି, ଆଉ ଆମ ଘରେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ଛୁଆ ପିଲା ବି ଅଛନ୍ତି। ତ ବର୍ଷା ପବନ ହେଲା ମାନେ ଆମର ଏଠି ଖୁଣ୍ଟ ଉପୁଡ଼ୁଛି, ତାର ଛିଣ୍ଡୁଛି, ଲୋକମାନେ ହଇରାଣ ହେବେ, ଛୁଆ ପିଲା ଆଜି ଜୀବନ ପଳେଇବ। ତ ସେଥିପାଇଁ କ'ଣ ବିଏମ୍ସି ଦାୟୀ ହେବ ନା ସେ ଜେଇ ଦାୟୀ ହେବେ? ତ ବସ୍ତିରେ ଅଛନ୍ତି ମାନେ ସେ ଭାବୁଛନ୍ତି ଏମାନେ ମଣିଷ ନୁହଁ, ଏମାନେ ଗୋଟେ ପୋକମାଛି, ତ ଜନ୍ତୁମାନଙ୍କ ସାଙ୍ଗରେ ତୁଳନା ବି କରିଦେଉଛନ୍ତି।
ମାନେ ପିଲା ଛୁଆ ନେଇକି ଆମେ ରହୁଛୁ ଆଜବେଷ୍ଟ ଘର, ତା ଉପରେ ଲାଇନ୍ଟା ତାର ଲାଇନ୍ ତାରଟି ଯିବ, ତା ଯଦି ଛିଡ଼ି ଛାଡ଼ି ଗଲା କ'ଣ କରିବୁ ଆମେ? ସେଇଠି ମଣିଷର ମୂଲ୍ୟଟାକୁ ବୁଝନ୍ତୁ। ମଣିଷ ଯେମିତି କୁକୁଡ଼ାକୁ ବଳି ପକେଇଲା ଭଳିଆ ଯେମିତି କାଟିକି ମଣିଷ ଖାଇ ଦେଉଛନ୍ତି, ସେମିତି ଆମ ଜୀବନ ଅଛନ୍ତି ବଳି ଭଳି ବଳି ପକେଇକି ଖାଇଯିବେ ଆଉ କ'ଣ?
ଆମେ ଛାଡ଼ିବୁନୁ ଆମ ସାହି ପଟେ, ଆମ ଘର ଉପରେ ଆମେ ଛାଡ଼ିବୁନୁ। ଗୋଟେ ଲୁଗାଟା ଗୋଟେ ଲେଡ଼ିଜ୍ ଶୁଖାଉଥିବ, ସେ ତାର ଲାଇନ୍ କରେଣ୍ଟ ଟାଣିଦେବ, ସେ ଲୋକ ତ ସେଠି ମଲା। ଆଉ ଆମେ କେମିତି ଛାଡ଼ିବୁନୁ ନା ଜମା ଆମେ ଯେଉଁ ଦବୁନୁ ଲାଇନ୍ ଆମ ସାହି ଭିତରେ।
ସେ ଲାଇନ୍ ଗଲେ ଆକ୍ଚୁଆଲି ମୁଖ୍ୟ ଅସୁବିଧା କ'ଣ?
ଆମେ ମରିଯିବୁ। ଲାଇନ୍ ଗଲେ ତ ଆମେ ମରିଯିବୁ ନା, ଲାଇନ୍ ଗଲେ ତ ଆମେ ମରିଯିବୁ, ଅସୁବିଧା କ'ଣ?
ଯେତେବେଳେ ପାଟିତୁଣ୍ଡ ହଣାମରା ଯାହା ହେଇପାରିଲା, ଯେତେ ଦୂର ଯିବ ସମ୍ଭବର କାମ କରାହବ। ଆଉ ନିଆଁ ସମ୍ଭବ ନା ଛାଡ଼ିବୁନୁ ଆମେ। ଆମେ ପିଲା ଛୁଆ ଧରି ରହିଛୁ ଆଜି, କାହିଁକି ଛାଡ଼ିବୁ ଆମେ? କ'ଣ ପାଇଁ ଛାଡ଼ିବୁ ଆମେ?
ହଜାର ହଜାର ଲୋକଙ୍କ ଜୀବନ ସହିତ ଖେଳୁଛି ଟିପିସିଓଡିଏଲ୍। ଆପଣମାନେ ଦେଖୁଥିବେ ଇଏ ଶ୍ୟାମପୁର ଅଞ୍ଚଳ ଯେଉଁଠି ରହିଛି, ବସ୍ତି ରହିଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ 11 କେବିର ତାର ଯାଉଛି, ତାର ଯେଉଁ ଖୁଣ୍ଟ ରହିଛି ତାକୁ ବର୍ତ୍ତମାନ ଲୋକମାନଙ୍କ ଘର ଉପରେ ଅଣାଯାଉଛି ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ମହିଳାମାନେ ଏଠି ଏକାଠି ହେଇଛନ୍ତି ଏବଂ ତାକୁ ବିରୋଧ ମଧ୍ୟ କରୁଛନ୍ତି। ଏ ଶ୍ୟାମପୁର ଅଞ୍ଚଳର ଚିତ୍ର, ଯେଉଁଠି ଟିପିସିଓଡିଏଲ୍ ଯେତେବେଳେ ଆପଣ ଅନ୍ୟ ଜାଗାରେ କାମ ଦେଖିଥିବେ, ଯଦି କୌଣସି କାମ ହେଉଛି ଏବଂ ଲୋକମାନଙ୍କ ଉପରେ ବିପଦ ଅଛି, ସେ ତ ବିଭିନ୍ନ ପ୍ରିକସନ୍ସ ନେଇ କାମ କରେ। କିନ୍ତୁ ଏଠି ଯେତେବେଳେ ହଜାର ହଜାର 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ତେବେ ଜନବସତି ଉପରେ 11 କେବି ତାର ନେବା ଏବଂ ଲୋକଙ୍କ ଜୀବନକୁ ବିପଦରେ ପକାଇବା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଆମେ ଯଦି କହିବା ତେବେ ଏଠାରେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଯଦି କହିବା ଆମେ ଅଲିଉଡ଼ର ଯିଏ ଅଛନ୍ତି ଷ୍ଟାର ରାଜବୀର ମଧ୍ୟ ଆସିଛନ୍ତି। ଲୋକଙ୍କ ଯେହେତୁ ସେଠି ଲୋକଙ୍କ ଦୁଃଖ ପାଇଁ ଆସିକି ବର୍ତ୍ତମାନ ସେ ତାଙ୍କ ପାଖରେ ମଧ୍ୟ ଛିଡ଼ା ହେଇଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା, ସେ ମହିଳାମାନେ ଅଛନ୍ତି। ସେ କ'ଣ ଆପଣମାନଙ୍କ ଅସୁବିଧା ହେଇଛି? ଆପଣ ଦିନ 2ଟା ବାଜିଲାଣି, ଆପଣ ସକାଳୁ ସକାଳୁ ଏଇଠି ବର୍ତ୍ତମାନ ବସିଛନ୍ତି, କ'ଣ ଅସୁବିଧା ହେଇଛି? ଆପଣ କାହିଁକି ବସିଛନ୍ତି?
ଦିନ 2ଟା ବାଜିନି, ଆମେ 8 ଦିନ ହେଲା ବର୍ତ୍ତମାନ ବସିଛୁ, ଦୌଡ଼ୁଛୁ, ଏଠି ସେଠି ହେଉଛୁ। 8 ଦିନ ହେଲା ଆମର ସାହି ଭିତରେ ଆମ ଘର ଉପରେ 11 କେଭି ଲାଇନ୍ ଆଣୁଛନ୍ତି ସେମାନେ। ତ ଆମେ ଆଗେ କହିଲୁ କାହିଁକି ଏପଟେ ଯାଉଛି, ଆଉ ଆମ ଘରେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ଛୁଆ ପିଲା ବି ଅଛନ୍ତି। ତ ବର୍ଷା ପବନ ହେଲା ମାନେ ଆମର ଏଠି ଖୁଣ୍ଟ ଉପୁଡ଼ୁଛି, ତାର ଛିଣ୍ଡୁଛି, ଲୋକମାନେ ହଇରାଣ ହେବେ, ଛୁଆ ପିଲା ଆଜି ଜୀବନ ପଳେଇବ। ତ ସେଥିପାଇଁ କ'ଣ ବିଏମ୍ସି ଦାୟୀ ହେବ ନା ସେ ଜେଇ ଦାୟୀ ହେବେ? ତ ଜେଇକି କହିଲା ପରେ ବି ଜେଇ ଲୋକମାନଙ୍କ ସାଙ୍ଗେ ଆମମାନଙ୍କ ସାଙ୍ଗେ ଝଗଡ଼ା ବି କରିକି ଯାଇଛନ୍ତି ଗୋଟେ ଦିନ। କଲା ପରେ ବି ଆମେ କାମ ବନ୍ଦ କରିଥିଲୁ। କାମ ବନ୍ଦ କଲା ସତ୍ତ୍ୱେ ବି ସେ ଆଜି ଆସିକି ଆହୁରି ଲୋକ ନେଇକି ଆସିକି ଖୋଳୁଛନ୍ତି। ଆଜି ଆମେ ସମସ୍ତେ ଲେଡ଼ିଜ୍ ମାନେ ଏକାଠି ହେଇ, ପୁରୁଷ ମହିଳା ସମସ୍ତେ ଏକାଠି ହେଇକି ଆସିକି ଏଠି ବସିଛୁ। ସକାଳ 8ଟାରୁ ବସିଲୁଣି, ଏପର୍ଯ୍ୟନ୍ତ ହେଲାଣି। ଘରେ ଛୁଆ ପିଲା ରୋଷେଇବାସ ଖାଇବା ପିଇବା କିଛି ବି ଏପର୍ଯ୍ୟନ୍ତ ହେଇନି। ତ ଆମ ମଣିଷମାନଙ୍କ, ଆମ ଲୋକମାନଙ୍କୁ ବିଏମ୍ସି କି ଗଭର୍ଣ୍ଣମେଣ୍ଟ ଲୋକ କି ଭାବୁନାହାନ୍ତି ଏମାନେ ମଣିଷ ବୋଲି। ତ ବସ୍ତିରେ ଅଛନ୍ତି ମାନେ ସେ ଭାବୁଛନ୍ତି ଏମାନେ ମଣିଷ ନୁହଁ, ଏମାନେ ଗୋଟେ ପୋକମାଛି, ତ ଜନ୍ତୁମାନଙ୍କ ସାଙ୍ଗରେ ତୁଳନା ବି କରିଦେଉଛନ୍ତି। ତ
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଆକ୍ଚୁଆଲି କ'ଣ ମାନେ ଅସୁବିଧାଟା କ'ଣ ହେଉଛି ଯେଉଁଥିପାଇଁ ଆପଣମାନେ ୟାକୁ ବିରୋଧ କରୁଛନ୍ତି, ମାନେ ମୁଖ୍ୟ ଅସୁବିଧା?
ଅସୁବିଧାଟା କ'ଣ? ଲାଇନ୍ ତ ତାରଟା ଯିବ, ବନ୍ୟା ବାତ୍ୟା ହେଲେ ପିଲା ଛୁଆ ରଖି ଚଳି ହେବ କି? ଯେହେତୁ ମାନେ ପିଲା ଛୁଆ ନେଇକି ଆମେ ରହୁଛୁ ଆଜବେଷ୍ଟ ଘର, ତା ଉପରେ ଲାଇନ୍ଟା ତାର ଲାଇନ୍ ତାରଟି ଯିବ, ତା ଯଦି ଛିଡ଼ି ଛାଡ଼ି ଗଲା କ'ଣ କରିବୁ ଆମେ? ସେଇଠି ମଣିଷର ମୂଲ୍ୟଟାକୁ ବୁଝନ୍ତୁ ଆଗେ, ମଣିଷର ଜୀବନର ମୂଲ୍ୟଟାକୁ ବୁଝନ୍ତୁ, ପରେ ଆମେ ବହୁତ ଜିନିଷ ଆମେ ସେପଟେ ଲାଇନ୍ ଦେଇକି କରିପାରିବା। ଯଦି ମଣିଷର ଜୀବନଟାକୁ ଆମେ ନ ଯଦି ନ ମୂଲ୍ୟଟା ନ ବୁଝିପାରିବା, ତାହେଲେ ମଣିଷକୁ ଆମେ କେଉଁଥିରେ ଗଣିବା? ମଣିଷ ଜୀବନଟାକୁ ଆମେ କେଉଁଥିରେ ଗଣିବା? ଆଉ ପଶୁ ପକ୍ଷୀ ନିହାତି ଗଣିବା। ମଣିଷ ଯେମିତି କୁକୁଡ଼ାକୁ ବଳି ପକେଇଲା ଭଳିଆ ଯେମିତି କାଟିକି ମଣିଷ ଖାଇ ଦେଉଛନ୍ତି, ସେମିତି ଆମ ଜୀବନ ଅଛନ୍ତି ବଳି ଭଳି ବଳି ପକେଇକି ଖାଇଯିବେ ଆଉ କ'ଣ? ଜୀବନ ନୁହଁ ତାଙ୍କ ଜୀବନ। ଆମ ଜୀବନଟା ଯଦି ସେ ଜୀବନରେ ମଣିଷ ବୋଲି ଭାବିଥାନ୍ତେ, ତାହେଲେ ନିଶ୍ଚିନ୍ତ କ'ଣ କରିଥାନ୍ତେ? ମଣିଷ ଭଳି କାମ କରିଥାନ୍ତେ। ସେ ସେପଟେ ବୁଲିକି ନେଇଥାନ୍ତେ, କିନ୍ତୁ ସେ କ'ଣ କଲେ? ଏଇପଟେ ନେବେ। ମଣିଷକୁ ମଣିଷ ଭଳିଆ ଭାବି।
ତେବେ ଆପଣ ମାନେ ଆଗାମୀ କ'ଣ ପଦକ୍ଷେପ ନେବେ ଏବଂ କ'ଣ ଆପଣମାନଙ୍କର ରହିଛି ନା କେତେ ଦିନ ଆପଣ ଏଠି ଧାରଣାରେ ବସିବେ?
ଯେ ପର୍ଯ୍ୟନ୍ତ ସେ ନିଜେ ମାନେ କହିନାହାନ୍ତି ଯେ, ଦେଖନ୍ତୁ, ତାଙ୍କୁ ଆମେ କାହାକୁ ଅସୁବିଧାରେ ପକାଇବାକୁ ଚାହୁଁନୁ। ସେ ଯେଉଁପଟେ ନେଇକି ଯେଉଁପଟେ ଲୋକଙ୍କୁ ସୁବିଧା ହେବ ସେପଟେ ଯଦି ନେଇକି ଯିବେ, ସେପଟେ ରୋଡ଼ ଅଛି, ସେପଟେ ନେଇକି ଆସିକି ସେ କରନ୍ତୁ। ଆମେ ମାନେ ରାଜି ଅରାଜି ନାହୁଁ, ସହଯୋଗ କରୁ। କିନ୍ତୁ ଆମ ପଟେ ଆମ ଆଜବେଷ୍ଟ ଦେଇକି ଆମ ଘର ଦେଇକି ଲାଇନ୍ ଯାଇପାରିବନି। ଆମେ ଯେହେତୁ ଆମେ ଏତେ ଲୋକ ନେବେ କେମିତି?
ନେବେ?
ଆମେ ଛାଡ଼ିଲେ ତ ନବୁ, ନେବେ।
ନାଇଁ।
ନାଇଁ, ଆମେ ଛାଡ଼ି ପାରିବୁନି।
ପାରିବେନି। ଆମେ ଛାଡ଼ିବୁନି ତ ସେ ନେବେ କେମିତି ମନ ଇଚ୍ଛା?
ଆମେ ଛାଡ଼ିବୁନୁ। ଆମ ସାହି ପଟେ ଆମ ଘର ଉପରେ ଆମେ ଛାଡ଼ିବୁନୁ। ଗୋଟେ ଲୁଗାଟା ଗୋଟେ ଲେଡ଼ିଜ୍ ଶୁଖାଉଥିବ, ସେ ତାର ଲାଇନ୍ କରେଣ୍ଟ ଟାଣିଦେବ, ସେ ଲୋକ ତ ସେଠି ମଲା। ଆଉ ଆମେ କେମିତି ଛାଡ଼ିବୁନୁ ନା ଜମା ଆମେ ଯେଉଁ ଦବୁନୁ ଲାଇନ୍ ଆମ ସାହି ଭିତରେ।
ନିହାତି ଭାବରେ ମହିଳାମାନଙ୍କ ପ୍ରତିବାଦ ଆପଣମାନେ ଦେଖୁଥିବେ, ଯେଉଁଠି ମହିଳାମାନେ ଘର ଛାଡ଼ି ବର୍ତ୍ତମାନ ଆସି ଏକାଠି ହେଇଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ଦେଖୁଛନ୍ତି। କ'ଣ ମାଉସୀ, କ'ଣ ଅସୁବିଧା ହେଇଛି? ଆପଣମାନେ ଆଜି କାହିଁକି ଏକାଠି ହେଇଛନ୍ତି?
ସେଇ ତ ତାର ପାଇଁ ତ ଅସୁବିଧା ହେଇଛି, ଆଉ କ'ଣ ଅସୁବିଧା ହେବ? ଆମେ ଛାଡ଼ିବୁନୁ।
ଲାଇନ୍ ଗଲେ କ'ଣ ଅସୁବିଧା ହେବ?
ଲାଇନ୍ ଅସୁବିଧା ମାନେ ଆମର ଟିଣ ଘର, ପୁଣି କିଏ
ଆମେ ଠିଆ ହେଇଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ବୋଲି ତ ଠିଆ ହେଇଛୁ ନା, ଖାଲି ଶୁଖିଲାଟାରେ ଆମେ ଠିଆ ହେଇଛୁ, ଆମକୁ ଭଲ ଲାଗୁଛି? ଆପଣ ଯାହା ସିଏ ବାଇଟି ନେଉଛନ୍ତି, ଯେଉଁ ହେଲେ ଦେଉଛନ୍ତି, ଆପଣଙ୍କୁ କ'ଣ ମଜା ଲାଗୁଛି ନେଉଛନ୍ତି ନା? ଆମେ ଠିଆ ହେଇକି ଦେବା ପାଇଁ ଆମର ବହୁତ ଇଚ୍ଛା, ଆମର ଅସୁବିଧା ଅଛି ବୋଲି ଆମେ ଠିଆ ହେଇଛୁ।
ସେ ଲାଇନ୍ ଗଲେ ଆକ୍ଚୁଆଲି ମୁଖ୍ୟ ଅସୁବିଧା କ'ଣ?
ଆମେ ମରିଯିବୁ। ଲାଇନ୍ ଗଲେ ତ ଆମେ ମରିଯିବୁ ନା, ଲାଇନ୍ ଗଲେ ତ ଆମେ ମରିଯିବୁ, ଅସୁବିଧା କ'ଣ? ଆମର ଅସୁବିଧା ବୋଲି ଆମେ ଠିଆ ହେଇଛୁ, କିନ୍ତୁ କେବେ ବି ଏପଟ ଲାଇନ୍ ଦେଇ ହେଇ ହେବନି।
ଯଦି ସେମାନେ ନେଲେ କ'ଣ କରିବେ?
କ'ଣ ହେବ ସେତେବେଳେ ଦେଖାହେବ, ଧନୀ ଗରିବର ସେତେବେଳେ ଦେଖାହେବ। ଆଉ ଆମେ ଯେତେବେଳେ ବସ୍ତିରେ
ଗଲେ
ସେତେବେଳେ ପାଟିତୁଣ୍ଡ ହଣାମରା ଯାହା ହେଇପାରିଲା, ଯେତେ ଦୂର ଯିବ ସମ୍ଭବର କାମ କରାହେବ। ଆଉ ନିଆଁ ସମ୍ଭବ ନା, ଛାଡ଼ିବୁନୁ ଆମେ। ଆମେ ପିଲା ଛୁଆ ଧରି ରହିଛୁ ଆଜି, କାହିଁକି ଛାଡ଼ିବୁ ଆମେ? କ'ଣ ପାଇଁ ଛାଡ଼ିବୁ ଆମେ? ଆମେ ମରିଯିବୁ, ମଲା ପରେ ଆମକୁ କିଏ ଦେବ? ଆମ ପିଲା ଛୁଆ କିଏ ପୋଷିବ? କିଏ ଦେବ ଭରଣ ପୋଷଣ? କିଏ ଦେବ? କ'ଣ ପଇସା ଦେବେ? ଦରକାର ନାହିଁ, ଆମର ଜୀବନ ଦରକାର। ମଣିଷ ପିଲା ଛୁଆ ନେଇ ଜୀବନ ନେଇ ଆମେ ଚଳିବାକୁ ଚାହୁଁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମହିଳାମାନଙ୍କର ଚିତ୍ର, ଯେଉଁଠି ଆପଣମାନେ ଦେଖିଛନ୍ତି ଯେ ହକ୍ ଏବଂ ଲଢ଼େଇ ପାଇଁ ମହିଳାମାନେ ସବୁବେଳେ ଏକାଠି ହେଇଥାନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ହେଉଛି ଶ୍ୟାମପୁର ଅଞ୍ଚଳରେ ଯେଉଁ ବସ୍ତି ଅଞ୍ଚଳ, ଯେଉଁଠି 10,000ରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ରହୁଛନ୍ତି ଏବଂ ଯେଉଁ ଟିପିସିଡିଏଲ୍ର 11 କେବିର ତାର ଏଠି ଯାଉଛି, ସେମାନଙ୍କର ଦାବି ରହିଛି କି ଅତି ଶୀଘ୍ର ଭାବେ ଏ ତାର ଯେଉଁ ତାଙ୍କ ଘର ଉପରେ ଦେଇ ଯେଉଁ ତାର ଆସୁଛି ତାକୁ ନିହାତି ଭାବରେ ବନ୍ଦ କରାଯାଉ ଏବଂ ଅଲ୍ଟରନେଟିଭ୍ ୱେରେ, ଅଲ୍ଟରନେଟିଭ୍ ବାଟରେ ସେ ତାରକୁ ନିଆଯାଉ। ଯଦି ଆଗାମୀ ଦିନରେ ତାଙ୍କ ଘର ଉପରେ ଦେଇ ତାର ଯାଏ ତେବେ ନିହାତି ଭାବରେ ଏଇ ମହିଳାମାନେ ବିରୋଧ କରିବେ ଏବଂ ସବୁଠୁ ବଡ଼ କଥା ହେଲା ନିଜ ଜୀବନକୁ ବି ବାଜି ଲଗାଇବାକୁ ସେମାନେ ପଛେଇବେନି ବୋଲି ସେମାନେ ମନ୍ତବ୍ୟ ପ୍ରକାଶ କରୁଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।